Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣ ଓପନ୍ ପୋର୍ସରୁ କେମିତି ମୁକ୍ତି ପାଇପାରିବେ। ଓପନ୍ ପୋର୍ସ ଆମେ ତାକୁ କହନ୍ତି, ଆମ ସ୍କିନ୍ ଉପରେ ଯେଉଁ ଛୋଟ ଛୋଟ ବିନ୍ଦୁ ଟାଇପ୍ର, ଖାଲ ଟାଇପ୍ର ହେଇଯାଇଥାଏ, ତାକୁ ଆମେ ଓପନ୍ ପୋର୍ସ କହନ୍ତି। ତ ଚାଲନ୍ତୁ ଦେଖିନେବା ଯେ ସେ ଓପନ୍ ପୋର୍ସକୁ ଠିକ୍ କରିବା ପାଇଁ ଏହି ରେମିଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଏହି ରେମିଡ଼ିକୁ ବନେଇବା ପାଇଁ ଆପଣଙ୍କୁ ସବୁଠୁ ପ୍ରଥମେ ଗୋଟେ ଛୋଟ ଟମାଟୋ ଦରକାର। ତ ଏହି ଟମାଟୋକୁ ନେଇକି ଆପଣ ଛୋଟ ଛୋଟ ପିସେସ୍ରେ କାଟି ଦିଅନ୍ତୁ ଏବଂ ତାପରେ ଆପଣ କ'ଣ କରିବେ, ଗୋଟେ ଗ୍ରାଇଣ୍ଡର ନିଅନ୍ତୁ ଏବଂ ସେ ଗ୍ରାଇଣ୍ଡରରେ ଏହି ଟମାଟୋର ପିସେସ୍କୁ ପକାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ, ବ୍ଲେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଟମାଟୋ ପେଷ୍ଟ ମିଳିଯିବ। ତ ମୁଁ ଏହି ଟମାଟୋ ପିସେସ୍କୁ ଗୋଟେ ଗ୍ରାଇଣ୍ଡରରେ ପକାଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେଇଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଏହି ଟମାଟୋ ପେଷ୍ଟକୁ ନେଇକି ଏବେ ଆପଣ ଗୋଟେ ଛଣା ହେଲ୍ପରେ ଛାଣି ଦିଅନ୍ତୁ, କାହିଁକି ନା ଆମକୁ ସେଇ ଟମାଟୋର ଜୁସ୍ ଦରକାର, ମାନେ ରସ ଦରକାର। ତ ଭଲ ଭାବରେ ଏହି ଟମାଟୋକୁ ଛାଣି ସାରିବା ପରେ ଆମକୁ ଟମାଟୋ ରସ ମିଳିଯିବ। ତାପରେ ଆପଣ କ'ଣ କରିବେ, ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ସେ କ୍ଲିନ୍ ବାଉଲ୍ରେ ଆପଣ କ'ଣ ନେବେ, ସେ କ୍ଲିନ୍ ବାଉଲ୍ରେ ଆପଣ 2 ଟି ସ୍ପୁନ୍ ଟମାଟୋ ଜୁସ୍, ମାନେ 2 ଚାମଚ ଟମାଟୋ ରସ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ ହାଫ୍ ଟି ସ୍ପୁନ୍ ଲେମନ୍ ଜୁସ୍, ମାନେ ଅଧା ଚାମଚ ଲେମ୍ବୁର ରସ। ତାପରେ ଆପଣ କ'ଣ କରିବେ, ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ତ ଇଏ ଆମର ରେମେଡ଼ି ବିଲକୁଲ ବନିକି ରେଡ଼ି ହେଇସାରିଛି। ତାପରେ ଆପଣ କ'ଣ କରିବେ, ଗୋଟେ କଟନ୍ ବଲ୍ବ ନିଅନ୍ତୁ ଏବଂ ସେ କଟନ୍ ବଲ୍ବକୁ ଏହି ମିକ୍ସରରେ ଡିପ୍ କରିକି ଆପଣ ଆପଣଙ୍କ ପୁରା ଫେସ୍ ଉପରେ ଲଗାଇ ଦିଅନ୍ତୁ। ଏହି ପ୍ୟାକ୍ ଦ୍ୱାରା ଆପଣଙ୍କର ଚେହେରାର ଏକ୍ସେସ୍ ଅଏଲ୍ ଦୂର ହେଇକି ଆପଣଙ୍କର ଓପନ୍ ପୋର୍ସ କ୍ଲୋଜ୍ ହେବାକୁ ଲାଗିବ, ମାନେ ବନ୍ଦ ହେବାକୁ ଲାଗିବ ଏବଂ ତାହା ସହିତ ସ୍କିନ୍ ଟାଇଟ୍ ବି ହେବ। ଆମେ ଏହି ପ୍ୟାକ୍ରେ ଲେମ୍ବୁ ରସ ଆଡ଼୍ କରିଛନ୍ତି, ଯାହା ଭିତରେ କି ଭିଟାମିନ୍ ସି ଥାଏ ଏବଂ ଏହା ଆମ ସ୍କିନ୍କୁ ହେଲ୍ଦି ଏବଂ ଗ୍ଲୋଇଂ ବନେଇବାରେ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ଏବଂ ଆମେ ଏହି ପ୍ୟାକ୍ରେ ଟମାଟୋ ଜୁସ୍ ମଧ୍ୟ ଆଡ଼୍ କରିଛନ୍ତି। ଟମାଟୋ ଜୁସ୍ ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଟମାଟୋରେ ଆଣ୍ଟି ଏଜିଂର ଗୁଣ ଥାଏ, ଯାହାଦ୍ୱାରା ଆମ ସ୍କିନ୍ ବହୁତ ହି ବର୍ଷ ପର୍ଯ୍ୟନ୍ତ ଯବାନ ଦେଖାଯାଇଥାଏ। ତ ଏହି ପ୍ୟାକ୍କୁ ଆପଣ ଆପଣଙ୍କ ସ୍କିନ୍ ଉପରେ ଲଗାଇ ସାରିବା ପରେ 15ରୁ 20 ମିନିଟ୍ ଯାଏଁ ଏହାକୁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିସାରିବା ପରେ ଆପଣ ନିଜେ ଦେଖିବେ, ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିଯାଇଥିବ ଏବଂ ତାହା ସହିତ ଓପନ୍ ପୋର୍ସର ପ୍ରୋବ୍ଲେମ୍ ମଧ୍ୟ ଧୀରେ ଧୀରେ କରିକି ଦୂର ହେଇଯିବ। ତ ଆପଣ ଏହି ରେମେଡ଼ିକୁ କେବେ ୟୁଜ୍ କରିବେ, ସେଇଟା ବି ଜାଣିଦିଅନ୍ତୁ। ଆପଣ ଏହି ରେମେଡ଼ିକୁ ଗୋଟେ ସପ୍ତାହରେ 2ରୁ 3 ଥର ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଏବେ ଯାଏ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.